ଦେବଗଡ଼ ଜିଲ୍ଲାର ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଗୋଷ୍ଠୀ ସହଭାଗିତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଧାମୟୀ ପଟେଲ, ପିଡି ଡିଆରଡିଏ ଭିନିସେଣ୍ଟ ପୁନମକାନ୍ତ ଏକା, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ସୁଭାଷ କୁମାର ମଣ୍ଡଳ ଏବଂ ଡିପିଏମ୍ ଉମେଶ ପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନା କରିବା ସହ ସୁସ୍ଥ ଗାଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଆଶାକର୍ମୀମାନଙ୍କ ଭୂମିକା ଅତୁଳନୀୟ ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଶାକର୍ମୀମାନେ ଏବଂ ଗାଁ କଲ୍ୟାଣ ସମିତି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ସେମାନଙ୍କୁ ଆଗାମୀ ଦିନରେ ଅଧିକ ପ୍ରଶିକ୍ଷିତ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିସହିତ ରିଆମାଲ ବ୍ଲକ ନାଉଲିପଡ଼ା ପଞ୍ଚାୟତ, ତିଲେଇବଣି ବ୍ଲକର କେନ୍ଦେଇଝୁରି ପଞ୍ଚାୟତ, ବାରକୋଟ ବ୍ଲକର ଝରବାହାଲ ଗାଁ କଲ୍ୟାଣ ସମିତି, ରିଆମାଳ ବ୍ଲକ ବଡ଼ ସିମିଲି ଗାଁ କଲ୍ୟାଣ ସମିତିକୁ ସୁସ୍ଥ ଗାଁ ପୁରସ୍କାର ଏବଂ ବାରକୋଟ ବ୍ଲକର ରିଆମାଳ ବ୍ଲକର କେନ୍ଦେଇଝୁରି ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଆଶାକର୍ମୀ ଭାବେ ବାରକୋଟ ବ୍ଲକର ସନିରାଣୀ ଜାରିକାଙ୍କୁ ପ୍ରଥମ ପୁରସ୍କାର, ତିଲେଇବାଣୀ ବ୍ଲକର ପୁଷ୍ପାଞ୍ଜଳି ମିଶ୍ରଙ୍କୁ ଦ୍ୱିତୀୟ ପୁରସ୍କାର ଏବଂ ରିଆମାଳ ବ୍ଲକର ଆଶାକର୍ମୀ ମୀରା ସାହୁଙ୍କୁ ତୃତୀୟ ପୁରସ୍କାର ମିଳିଥିଲା। ଏହାପରେ ଆଶାକର୍ମୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ
ସଚେତନ କରିବା ଦରକାର ଅଛି। ସବୁ କୁହନ୍ତୁ, ଆପଣଙ୍କର ଟିବି ପେସେଣ୍ଟ କୁହନ୍ତୁ, ତାଙ୍କ ପ୍ରତି
ଏବଂ ସେମାନେ କିପରି ଭାବରେ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।